ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ମୁଣ୍ଡିଆ ମାରିଲେ ମୋଦି। ବୈଶ୍ୱିକ ମିଲେଟ୍ ସମ୍ମିଳନୀ ଉଦ୍ଘାଟନ ଉତ୍ସବରେ ପ୍ରଧାନମନ୍ତ୍ରୀଙ୍କ ମୁଣ୍ଡିଆକୁ ନେଇ ଚର୍ଚ୍ଚା। 107 ବର୍ଷିୟା ବୃଦ୍ଧା ଚାଷୀ ପପମଲଙ୍କ ପାଦ ଛୁଇଁ ନେଲେ ଆଶୀର୍ବାଦ, ମୁଣ୍ଡିଆ ମାରିଲେ ମୋଦି। ଅବସର ଥିଲା ବୈଶ୍ୱିକ ମିଲେଟ୍ ସମ୍ମିଳନୀ। ଏହି ସମୟରେ ଅନେକ ଅତିଥି ଯୋଗ ଦେଇଥିଲେ, ଯେଉଁଥିରେ ଥିଲେ ପଦ୍ମଶ୍ରୀ ପପ୍ପମଲ। 107 ବର୍ଷ ଏହି ମହିଳା ଚାଷୀ ଓ ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ହୋଇଥିବା ଏହି ଭେଟଘାଟର ଦୃଶ୍ୟ ଅତି ମନୋରମ ଥିଲା। ତେବେ ଜୈବିକ ଚାଷୀ ଜଣକ ପ୍ରଧାନମନ୍ତ୍ରୀଙ୍କୁ ଉତ୍ତର ଦେଉଛନ୍ତି ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ମୁଣ୍ଡ ନୁଆଇ ମୁଣ୍ଡିଆ ମାରୁଛନ୍ତି। ସୋସିଆଲ ମିଡିଆରେ ନରେନ୍ଦ୍ର ମୋଦିଙ୍କର ଏପରି ବ୍ୟବହାରକୁ ନେଇ ଅନେକ ଚର୍ଚ୍ଚା ହେଉଛି। ଯେତେବେଳେ ଆଗକୁ ନିର୍ବାଚନ ରହିଛି, ବିରୋଧୀ ଅନେକ ପ୍ରସଙ୍ଗ ଉଠାଇ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରୁଛନ୍ତି। ଏହି ସମୟରେ ଜଣେ ଚାଷୀ ତଥା ବୃଦ୍ଧାଙ୍କ ପ୍ରତି ମୋଦିଙ୍କ ବ୍ୟବହାରକୁ ନେଇ ଚର୍ଚ୍ଚା ବଢ଼ିଛି। ଦେଖିବା ପରବର୍ତ୍ତୀ ଖବର, ନବୀନଙ୍କୁ ଭେଟିବେ ମମତା, 2024 ପୂର୍ବରୁ ହେବ କି ତୃତୀୟ ସାମ୍ମୁଖ୍ୟ? ନବୀନଙ୍କୁ ଭେଟି ପାରନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। 24 ନିର୍ବାଚନ ପାଖେଇ ଆସୁଥିବା ବେଳେ ଜାତୀୟ ରାଜନୀତିରେ ଦେଖିବାକୁ ମିଳୁଛି ଅନେକ ରୋଚକ ଦୃଶ୍ୟପଟ। ମୋଦିଙ୍କୁ କାଉଣ୍ଟର କରିବାକୁ କଂଗ୍ରେସ ନୂଆ ରଣନୀତି କରୁଥିବା ବେଳେ କଂଗ୍ରେସକୁ ବାଦ ଦେଇ ତୃତୀୟ ସାମ୍ମୁଖ୍ୟ ପାଇଁ ଅଣ୍ଟା ଭିଡ଼ିଛନ୍ତି ଆଞ୍ଚଳିକ ଦଳ। ଆଉ ଏତିକି ବେଳେ କୋଲକାତାରେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ଓ ମମତା ବାନାର୍ଜୀଙ୍କ ଭେଟଘାଟ ନେଇ ନୂଆ ରାଜନୈତିକ ଅଙ୍କକଷା ଆରମ୍ଭ ହୋଇଛି। ତେବେ ବିଜେପି ଓ କଂଗ୍ରେସକୁ ବାଦ ଦେଇ ତୃତୀୟ ମେଣ୍ଟ କରିବାକୁ ଦୁଇ ନେତା ଇସାରା ଦେଇଛନ୍ତି। 24 ପୂର୍ବରୁ ହେବ କି ତୃତୀୟ ସାମ୍ମୁଖ୍ୟ? କେସିଆରଙ୍କ ପରେ ଅଣ୍ଟା ଭିଡ଼ିଲେ ମମତା। ମମତା ଅଖିଳେଶଙ୍କ ଭେଟଘାଟକୁ ନେଇ ଚର୍ଚ୍ଚା। ତେବେ ମମତା ପ୍ରଥମରୁ ହିଁ କଂଗ୍ରେସ ସାଙ୍ଗରେ ରହିବାକୁ ଚାହୁଁନାହାନ୍ତି। ତେବେ ପୂର୍ବରୁ ମଧ୍ୟ ସେ ବିଜେପି ବିରୋଧରେ ତୃତୀୟ ସାମ୍ମୁଖ୍ୟ ପାଇଁ ଉଦ୍ୟମ ଆରମ୍ଭ କରିଥିଲେ। ଏବେ ସମାନ ଧରଣର ଉଦ୍ୟମ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ପରେ ମମତା ଆରମ୍ଭ କରିଛନ୍ତି। ନବୀନଙ୍କୁ ଭେଟିବେ ମମତା, ତୃତୀୟ ସାମ୍ମୁଖ୍ୟରେ ସାମିଲ ହେବ କି ବିଜେଡି? ଦେଖିବା ପରବର୍ତ୍ତୀ ଖବର, ମୂଷା ଧରିବାକୁ ମେସିନ୍ ଆସିଲା। ଶ୍ରୀମନ୍ଦିରର ଗର୍ଭଗୃହରେ ବଢୁଛି ମୂଷାଙ୍କ ଉତ୍ପାତ। ମୂଷା ଧରିବା ପାଇଁ ଲାଗିବ ମେସିନ୍, ସେବାୟତ କହିଲେ ଏମିତି କଥା। ତେବେ ଶ୍ରୀମନ୍ଦିର ଗର୍ଭଗୃହରେ ମୂଷା ଉତ୍ପାତ ଯୋଗୁଁ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ପ୍ରତି ଘନାଉଛି ବିପଦ। ରତ୍ନ ସିଂହାସନକୁ ଡିଆଁ ମାରୁଛନ୍ତି ବଡ଼ ବଡ଼ ମୂଷା, ଆଉ ଅନ୍ଧାରରେ ସୁଯୋଗ ନେଇ ମୂଷାମାନେ କରୁଛନ୍ତି ଉପଦ୍ରବ୍ୟ। ତେବେ କନକ ମୁଣ୍ଡି ଚାନ୍ଦୁଆରେ ଘର କରି ରହୁଛନ୍ତି। ମୂଷା ଧରିବାକୁ ପାରମ୍ପରିକ ପଦ୍ଧତି ଆପଣାଯାଉଛି, କିନ୍ତୁ ମୂଷା ଧରିବାକୁ ଜଣେ ଦାତା ଶ୍ରୀମନ୍ଦିର ପ୍ରଶାସନକୁ ଦେଇଛନ୍ତି ଏକ ଅତ୍ୟାଧୁନିକ ମେସିନ୍, ଯାହାର ନାମ ରହିଛି ଆର୍ଥ ଇନୋଭେସନ। ଆଉ ଏହାକୁ ପରୀକ୍ଷାମୂଳକ ଭାବେ ଶ୍ରୀମନ୍ଦିର ଭିତରେ ଲଗାଯାଇଛି। ତେବେ ଏହି ମୂଷା ଧରା ମେସିନ୍ର ବିଶେଷତ୍ୱ ହେଲା, ଏହା ଏକ ଉଚ୍ଚ କ୍ଷମତା ସମ୍ପନ୍ନ ମେସିନ୍। ଏଥିରୁ ଯେଉଁ ଶବ୍ଦ ବାହାରେ, ସେଥିରେ ମୂଷା ଆକର୍ଷିତ ହୁଅନ୍ତି। ମୂଷାଙ୍କ କବଳରୁ ମନ୍ଦିରକୁ 24 ଘଣ୍ଟିଆ ସୁରକ୍ଷା ଦେଇପାରିବ। 100% ପରିବେଶ ଅନୁକୂଳ। ତେବେ ଶ୍ରୀମନ୍ଦିର ଭିତରେ ମୂଷା ଧରିବାକୁ ନୂଆ ମେସିନ୍ ଲଗାଯିବାକୁ ନେଇ କିଛି ସେବାୟତ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେମାନଙ୍କର କହିବା କଥା ହେଲା, ରାତିରେ ମେସିନ୍ରୁ ଏକ ବିପଦ ଶବ୍ଦ ବାହାରୁଛି, ଆଉ ଏହା ହେଲେ ଠାକୁରଙ୍କ ଶୟନରେ ବାଧା ସୃଷ୍ଟି ହେବ। ତେବେ ମହାପ୍ରଭୁ ଶୋଇବା ସମୟରେ ଶ୍ରୀମନ୍ଦିର ଅନ୍ଧାର ରହିଥାଏ। ଜୟ ବିଜୟ ଦ୍ୱାରଠାରୁ ଗର୍ଭଗୃହ ଅନ୍ଧାର ରହିବା ପରମ୍ପରା ରହିଛି। ପରିବେଶ ମଧ୍ୟ ନିଶବ୍ଦ ରହିବା ବିଧି ରହିଛି। ଆଉ ମେସିନ୍ରୁ ରାତିରେ ଶବ୍ଦ ବାହାରିଲେ ମହାପ୍ରଭୁ ଶୋଇବାରେ ବାଧା ସୃଷ୍ଟି ହେବ ବୋଲି ସେବାୟତ କହୁଛନ୍ତି। ଆଉ ଦେଖିବା ପରବର୍ତ୍ତୀ ଖବର, ବଜ୍ରାଘାତରେ ଦୁଇ ମୃତ, ଦୁଇ ଗୁରୁତର। ବଜ୍ରାଘାତରେ ଚାଲିଗଲା ଜୀବନ। ଭଦ୍ରକ ଜିଲ୍ଲା ବାସୁଦେବପୁର ବଜ୍ରାଘାତରେ ଯୁବକ ମୃତ, ଦୁଇ ଗୁରୁତର। ମୃତ ଯୁବକ ହେଲେ ବାଂଶବଡ଼ା ଥାନା କରଞ୍ଜମାଳ ଗୁଆଁଶୁଳ ଗାଁର କାର୍ତ୍ତିକ ମାଝୀ। ଗତକାଲି ରାତିରେ ଚିଙ୍ଗୁଡ଼ି ଘରି ନିକଟସ୍ଥ ଏକ ଚାଳ ଘରେ ମୃତ କାର୍ତ୍ତିକ ଓ ତାଙ୍କର ଦୁଇ ବନ୍ଧୁ ଶୋଇଥିବା ବେଳେ ବଜ୍ରାଘାତ ହୋଇଥିଲା। ଆଉ ଏପଟେ ବଜ୍ରପାତ ନେଇଗଲା 13ଟି ମୂଲ୍ୟବାନ ଜୀବନ, 12ରୁ ଅଧିକ ଗୁରୁତର। ଗତକାଲି ସନ୍ଧ୍ୟାରେ ହଠାତ୍ ସାରା ରାଜ୍ୟରେ ଦେଖିବାକୁ ମିଳିଛି ତୁମ୍ବି ତୋଫାନ। ଟ୍ୱିନ୍ ସିଟି କଟକ, ଭୁବନେଶ୍ୱରଠୁ ଆରମ୍ଭ କରି ବିଭିନ୍ନ ଜିଲ୍ଲାରେ ବର୍ଷା ସାଙ୍ଗକୁ ବିଜୁଳି ଭୟଙ୍କର ରୂପ ନେଇଥିଲା। ତେବେ ଏହି ବଜ୍ରପାତରେ ଅନେକ କ୍ଷୟକ୍ଷତି ହୋଇଥିବା ଶୁଣିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲାରେ 13ଟି ଗାଈ ଏହି ବଜ୍ରପାତର ଶିକାର ହୋଇଥିବା ବେଳେ ଏବେ 12ଟିରୁ ଅଧିକ ଗୁରୁତର ଥିବା ଜଣାପଡ଼ିଛି। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ପ୍ରତାପପୁରଠାରେ ବଜ୍ରପାତରେ 13ଟି ଗୋରୁ ପ୍ରାଣ ହରାଇଛନ୍ତି। ଅଯୋଧ୍ୟା ପଞ୍ଚାୟତ ପ୍ରତାପପୁରରେ ଅପରାହ୍ନରେ ହୋଇଥିବା ବଜ୍ରପାତ ମୃତ୍ୟୁର ତାଣ୍ଡବ ରଚିଛି। ଦେଖିବା ପରବର୍ତ୍ତୀ ଖବର, ପୁରୀ ମାର୍କେଟ ଛକ ହଣାକଟା, 9 ଜଣଙ୍କୁ ଗିରଫ କଲା ପୋଲିସ। ପୁରୀ ହଣାକଟା ମାମଲାରେ 9 ଜଣ ଗିରଫ। ମାର୍କେଟ ଛକରେ ହୋଇଥିବା ହଣାକଟା ମାମଲାରେ ପୋଲିସ 9 ଜଣଙ୍କୁ ଗିରଫ କରିଛି। ଗିରଫ 9 ଜଣ ହିଁ ପୁରା ମାମଲାରେ ସମ୍ପୃକ୍ତ ଥିବା ପୋଲିସ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ତେବେ ଗୋଟିଏ ପକ୍ଷରୁ 3 ଜଣ ଏବଂ ଅନ୍ୟ ପକ୍ଷରୁ 6 ଜଣଙ୍କୁ ପୋଲିସ ଗିରଫ କରିଛି। ସମସ୍ତଙ୍କୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯାଇଛି। ତେବେ ପୂର୍ବ ଶତ୍ରୁତାରୁ ଏହି ଗୋଷ୍ଠୀ ସଂଘର୍ଷ ଘଟିଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ଗୋଚର ଜମି ଦେବ ଲକ୍ଷାଧିକ ରୋଜଗାର। ସରକାରଙ୍କ ନୂଆ ସ୍କିମ୍, ଗୋଚର ଜମିକୁ କମଜୋର ଭାବନ୍ତୁ ନାହିଁ, ଏକର ପିଛା ଦେବ 1 ଲକ୍ଷ ରୋଜଗାର ଗ୍ୟାରେଣ୍ଟି। ସରକାର କୃଷକମାନଙ୍କୁ ପ୍ରଧାନମନ୍ତ୍ରୀ କୁସୁମ ଯୋଜନା ଅଧୀନରେ ପମ୍ପ ଲଗାଇବାର ସୁବିଧା ପ୍ରଦାନ କରିଛନ୍ତି। ଏହି ଯୋଜନା 2019ରେ ଆରମ୍ଭ ହୋଇଥିଲା ଏବଂ ପରେ ଏହାକୁ ଆହୁରି ବିସ୍ତାର କରାଯାଇଥିଲା। ସରକାରଙ୍କ ଏହି ଯୋଜନା କୃଷକମାନଙ୍କୁ 25 ବର୍ଷ ପର୍ଯ୍ୟନ୍ତ ବିନା ଟେନସନ ନିୟମିତ ଆୟରେ ସାହାଯ୍ୟ କରିବ। ଏହି ଯୋଜନା ଅଧୀନରେ କୃଷକମାନେ ନିଜର କ୍ଷେତରେ ସୋଲାର ପମ୍ପ ଗୋଚର ଜମିରେ ଲଗାଇ ପାରିବେ। ତେବେ ପ୍ରଧାନମନ୍ତ୍ରୀ କୁସୁମ ଯୋଜନା ଅଧୀନରେ କୃଷକମାନେ ସୌର ଶକ୍ତି ବ୍ୟବହାର କରି କମ୍ ମୂଲ୍ୟରେ ଉନ୍ନତ ଫସଲ ମଧ୍ୟ କରିପାରିବେ। ସୂଚନାଯୋଗ୍ୟ ଯେ କୃଷକମାନେ ସବସିଡିରେ ସୋଲାର ପ୍ୟାନେଲ ପାଉଛନ୍ତି, ଯେଉଁଠାରୁ ସେମାନେ ବିଦ୍ୟୁତ ସଞ୍ଚୟ କରିପାରିବେ। ଆବଶ୍ୟକ ବିଦ୍ୟୁତ ବ୍ୟବହାର କରି ସେମାନେ ଅବଶିଷ୍ଟ ବିଦ୍ୟୁତ ବିକ୍ରି କରି ଅତିରିକ୍ତ ଆୟ ମଧ୍ୟ କରିପାରିବେ। ସୌରଶକ୍ତି ବ୍ୟବହାର ବିଦ୍ୟୁତ ଏବଂ ଡିଜେଲ କ୍ରୟ କରିବା ଖର୍ଚ୍ଚ ମଧ୍ୟ କମିବ ଏବଂ ପ୍ରଦୂଷଣ ହାର ମଧ୍ୟ କମ୍ ହେବ। ପାଇଁ ଆପଣଙ୍କୁ ସରକାରଙ୍କ ଅଫିସିଆଲ ୱେବସାଇଟ୍ www.india.gov.in ପରିଦର୍ଶନ କରି ଆପଣ ଏହାର ଅନଲାଇନ୍ ଫର୍ମ ପୂରଣ କରିପାରିବେ। ଅନଲାଇନ୍ ରେଜିଷ୍ଟ୍ରେସନ ଫର୍ମ ପୂରଣ କରିବା ପରେ ଆପଣଙ୍କୁ ଆଧାର କାର୍ଡ଼, ଜମି କାଗଜପତ୍ର, ଘୋଷଣାନାମା ଫର୍ମ, ବ୍ୟାଙ୍କ ଆକାଉଣ୍ଟ ବିବରଣୀ ଇତ୍ୟାଦି ଆବଶ୍ୟକ ସୂଚନା ପ୍ରଦାନ କରିବାକୁ ପଡ଼ିବ। ଦେଖିବା ପରବର୍ତ୍ତୀ ଖବର, 4 ମାସ ପରେ ଦେଶରେ ସର୍ବାଧିକ ଦୈନିକ ସଂକ୍ରମଣ, 24 ଘଣ୍ଟାରେ 441 ସଂକ୍ରମିତ ଚିହ୍ନଟ। ଗତ କିଛି ଦିନ ହେବ ଦେଶରେ H3N2 influenza ଭାଇରସରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହା ଭିତରେ ପୁଣି ଥରେ କାୟା ମେଲାଉଛି କରୋନା। ମାସ ପରେ ଦେଶରେ ସବୁଠୁ ଅଧିକ ସଂକ୍ରମିତ ଚିହ୍ନଟ ହେବା ପରେ ଚିନ୍ତା ବଢ଼ିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ 24 ଘଣ୍ଟା ଭିତରେ ଦେଶରୁ 841 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ କରୋନା ସଂକ୍ରମଣ ବୃଦ୍ଧି ପଛରେ ରହିଛି କରୋନାର ନୂଆ ଭାରିଆଣ୍ଟ XBB.1.16। ଏବେ ସୁଦ୍ଧା ଭାରତରୁ ଏହି ଭ୍ୟାରିଏଣ୍ଟର 48 ଜଣ ସଂକ୍ରମିତ ଚିହ୍ନଟ ହୋଇସାରିଲାଣି। ମହାରାଷ୍ଟ୍ର, ଗୁଜୁରାଟ, ମଧ୍ୟପ୍ରଦେଶରେ ସବୁଠାରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ସେପଟେ 24 ଘଣ୍ଟା ମଧ୍ୟରେ ଝାଡ଼ଖଣ୍ଡ ଓ ମହାରାଷ୍ଟ୍ର ଏବଂ କେରଳରୁ 4 ଜଣ ମୃତ୍ୟୁ ହୋଇଥିବା ସୂଚନା ରହିଛି। ଗୋଟେ ପଟେ କରୋନା ମାମଲା ବଢୁଥିବା ବେଳେ ଅନ୍ୟପଟେ ଭୟ ଆଣିଛି ଇନଫ୍ଲୁଏଞ୍ଜା ଭାଇରସ H3N2। ଦେଶରେ ଏବେ ସୁଦ୍ଧା 9 ଜଣଙ୍କ ଜୀବନ ନେଇସାରିଲାଣି ଏହି ଭାଇରସ। ସ୍ଥିତିକୁ ଦୃଷ୍ଟି ରଖି ଯେଉଁ ରାଜ୍ୟରେ ସଂକ୍ରମଣ ବଢୁଛି, ସେଠାରେ ସତର୍କତା ଅବଲମ୍ବନ କରିବା ପାଇଁ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ମହାରାଷ୍ଟ୍ର, ଗୁଜୁରାଟ, ଓଡ଼ିଶା, କର୍ଣ୍ଣାଟକ, ପୁଡୁଚେରୀ, ତାମିଲନାଡୁ ଆଦି ବିଭିନ୍ନ ସ୍ଥାନରେ ଇନଫ୍ଲୁଏଞ୍ଜା ମାମଲା ବଢ଼ିବାରେ ଲାଗିଛି। ଦେଖିବା ପରବର୍ତ୍ତୀ ଖବର, ନବଙ୍କ ମୃତ୍ୟୁ ପରେ ଘୋଷଣା ହୋଇନି ଉପନିର୍ବାଚନ, ହେଲେ ଝାରସୁଗୁଡ଼ା ବିଜୟ ପାଇଁ ଆରମ୍ଭ ହୋଇଗଲାଣି ବିଜେଡି ବିଜେପି କସରତ। ତେବେ ମନ୍ତ୍ରୀ ନବ ଦାସଙ୍କ ଦେହାନ୍ତ ପରେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ଚର୍ଚ୍ଚା ହେଉଛି। ଆଉ ଏହି ଚର୍ଚ୍ଚା ଆଲୋଚନା ଭିତରେ ନିଜ ନିଜ କସରତ ଆରମ୍ଭ କରିଦେଲେଣି ଉଭୟ ବିଜେଡି ଓ ବିଜେପି। ଗୋଟିଏ ପଟେ ବାପାଙ୍କ ଲୋକପ୍ରିୟତାକୁ ପଥେୟ କରି ଜନତାଙ୍କ ମଧ୍ୟରେ ପହଞ୍ଚୁଛନ୍ତି ନବ ଦାସଙ୍କ ଝିଅ ଦୀପାଳି ଦାସ ଏବଂ ଏଥିସହିତ ପୁଅ ବିଶାଲ ଦାସ ମଧ୍ୟ ପହଞ୍ଚୁଛନ୍ତି। ତେବେ ଆଉ ଗୋଟିଏ ପଟେ ରାଜ୍ୟ ସରକାରଙ୍କ ଅବହେଳା ଅଭିଯୋଗ ଆଣି ବଡ଼ ବଡ଼ ରାଲି ଓ ସଭା କରୁଛନ୍ତି ବିଜେପି ନେତା ଟଙ୍କଧର ତ୍ରିପାଠୀ। ତେବେ ତାରିଖ ଘୋଷଣା ହେବା ପୂର୍ବରୁ ଏବେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଦେଖାଗଲାଣି ନିର୍ବାଚନୀର ମାହୋଲ। ତାରିଖ ଘୋଷଣା ପୂର୍ବରୁ ସଜବାଜ, ଉପନିର୍ବାଚନ ପାଇଁ ଜମୁଛି କସରତ। ଦେଖିବା ପରବର୍ତ୍ତୀ ଖବର, ପଶ୍ଚିମା ଝଡ଼ ପ୍ରଭାବରେ ଉଡ଼ିଗଲା ଘର ଛପର, ଦୁଇ ମୃତ। ଆସନ୍ତା 22 ତାରିଖ ଯାଏଁ ଲାଗି ରହିବ ବର୍ଷା। ଆଜି ଉପକୂଳ ଓଡ଼ିଶାରେ କାଳବୈଶାଖୀ ବର୍ଷା ଆଶଙ୍କା। ତେବେ ଆଜି ଉପକୂଳ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଉପକୂଳ ସଂଲଗ୍ନ ଓଡ଼ିଶାରେ କାଳବୈଶାଖୀ ବର୍ଷା ସମ୍ଭାବନା ଥିବା ବେଳେ 40ରୁ 50 କିଲୋମିଟର ବେଗରେ ପବନ ବହିବ ବୋଲି ପାଣିପାଗ ବିଭାଗ ଆକଳନ କରିଥିବା ସହ ସତର୍କ ସୂଚନା ଜାରି କରିଛି। ତେବେ ବିଶେଷ କରି ଭଦ୍ରକ, ବାଲେଶ୍ୱର, ଯାଜପୁର, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଓ ଅନୁଗୁଳ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବଜ୍ରପାତ ବର୍ଷା, ଯାହାକି କୁଆପଥର ବର୍ଷା ସହ ଝଡ଼ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏଥିପାଇଁ ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତକାଲି ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ଦେଖିବାକୁ ମିଳିଛି। କିଛି ଜିଲ୍ଲାରେ ବଜ୍ରପାତ ମଧ୍ୟ ଜୀବନ ନେଇଛି। ଉପକୂଳ ଓଡ଼ିଶା ସହ କୋରାପୁଟ ଏବଂ ଭୁବନେଶ୍ୱରରେ ମଧ୍ୟ ବର୍ଷାର ପ୍ରଭାବ ଦେଖିବାକୁ ମିଳିଥିଲା। ପ୍ରବଳ ବର୍ଷାରେ କୋରାପୁଟ ପଟାଙ୍ଗୀ ଚନ୍ଦକା ଗ୍ରାମ ପଞ୍ଚାୟତର ତଳକରାଢାବା ଗାଁରେ ପାଞ୍ଚଟି ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଏପଟେ ବାଲେଶ୍ୱରରେ ବି ପଶ୍ଚିମା ଝଡ଼ ପ୍ରଭାବରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଓ କୁଆପଥର ମାଡ଼ ହୋଇଛି। ପ୍ରବଳ ବର୍ଷା ଓ ପବନରେ ବସ୍ ଉପରେ ଗଡ଼ି ପଡ଼ିଛି ଗଛ।
ନୀଳଗିରି ଅଯୋଧ୍ୟା ପଞ୍ଚାୟତରେ ବଜ୍ରପାତରେ ଯାଇଛି 16ରୁ ଅଧିକ ଗୋରୁଗାଈଙ୍କ ଜୀବନ। ହଠାତ୍ ବଜ୍ରପାତ ହୋଇଥିଲା। ପଶ୍ଚିମା ଝଡ଼ ପ୍ରଭାବରେ ଭୁବନେଶ୍ୱରରେ ବି ପବନ ସହ ବର୍ଷା ହୋଇଛି। ତେବେ ଗତକାଲି ସନ୍ଧ୍ୟାରେ ପାଗ ଅନୁକୂଳ ଥିବାବେଳେ ହଠାତ୍ ପବନ ହୋଇଥିଲା। ପବନ ସାଙ୍ଗକୁ ବର୍ଷା ମଧ୍ୟ ହୋଇଥିଲା। ତେବେ ପବନ ସହ ବର୍ଷା ଯୋଗୁଁ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଅଧିକା ପରବର୍ତ୍ତୀ ଖବର, ପୁଣି କମ୍ପିଲା ପୃଥିବୀ। ଆସାମରେ ଭୂକମ୍ପ ଝଟକା। 2 ଦିନ ମଧ୍ୟରେ ନ୍ୟୁଜିଲାଣ୍ଡରେ ଦ୍ୱିତୀୟ ଭୂକମ୍ପ, ତୀବ୍ରତା 5.0। ଆଜି ସକାଳେ ଉତ୍ତର ପୂର୍ବ ଆସାମରେ ଭୂକମ୍ପ ଅନୁଭୂତ ହୋଇଛି। ଆସାମର ଦକ୍ଷିଣ ଜୋରହାଟରେ ସକାଳ ପ୍ରାୟ 9ଟା 3 ମିନିଟ୍ରେ କମ୍ପନ ଅନୁଭୂତ ହୋଇଥିଲା। ନ୍ୟାସନାଲ ସେଣ୍ଟର ଫର୍ ସେସମୋଲୋଜି ଅନୁଯାୟୀ ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 3.6 ମପାଯାଇଛି। ତେବେ ଏଥିସହିତ ଗତ 2 ଦିନ ମଧ୍ୟରେ ଲଗାତାର ଦ୍ୱିତୀୟ ଥର ପାଇଁ ନ୍ୟୁଜିଲାଣ୍ଡରେ ଭୂକମ୍ପ ଅନୁଭୂତ ହୋଇଛି। ନ୍ୟୁଜିଲାଣ୍ଡର କରମାଡେକ୍ ଦ୍ୱୀପପୁଞ୍ଜରେ ହୋଇଥିବା ଭୂକମ୍ପର ପରିମାଣ ରିକ୍ଟର ସ୍କେଲରେ 5.0 ରେକର୍ଡ କରାଯାଇଛି। ଅନ୍ୟପକ୍ଷରେ ଆମେରିକା ଜିଓଲୋଜିକାଲ ସର୍ଭେ ଟଚ୍ ଏଜ୍ ଅନୁଯାୟୀ ଶନିବାର ନ୍ୟୁଜିଲାଣ୍ଡର କର୍ମାଡେକ୍ ଦ୍ୱୀପପୁଞ୍ଜରେ ରିକ୍ଟର ସ୍କେଲରେ 5.0 ମ୍ୟାଗ୍ନିଚ୍ୟୁଡର ଏକ ଭୂକମ୍ପ ମଧ୍ୟ ମାପ କରାଯାଇଛି। ପ୍ରାୟ 3ଟା 44ରେ ଏହି ଭୂକମ୍ପ ଘଟିଥିଲା, ଯାହାକି କେର୍ମାଡେକ୍ ଦ୍ୱୀପପୁଞ୍ଜରେ 10 କିଲୋମିଟର ଗଭୀରତାରେ ମାପ କରାଯାଇଥିଲା। ଭୂକମ୍ପରେ ଜୀବନ କିମ୍ବା ସମ୍ପତ୍ତି ନଷ୍ଟ ହେବାର କୌଣସି ସୂଚନା ନାହିଁ। ତେବେ ଗତ 2 ଦିନ ଲଗାତାର ଦ୍ୱିତୀୟ ଥର ପାଇଁ କର୍ମାଡେକ୍ ଦ୍ୱୀପପୁଞ୍ଜ ଭୂକମ୍ପରେ ଆକ୍ରାନ୍ତ ହୋଇଛି। ଅଧିକା ପରବର୍ତ୍ତୀ ଖବର, ନିଜକୁ ନିଜେ ତିଆରି କରିବ ମଣିଷ। ଶରୀରରେ ନୂଆ ହାତ ଗୋଡ଼ ସୃଷ୍ଟି କରିପାରିବ ମଣିଷ। ରିସର୍ଚ୍ଚ ପରେ ବଡ଼ ଖୁଲାସା। ଶରୀରର କିଛି ଅଙ୍ଗ ଭାଙ୍ଗିଗଲେ କିମ୍ବା କଟିଗଲେ ଅନେକ ପଶୁ ଏହାକୁ ପୁଣି ଥରେ ସୃଷ୍ଟି କରିପାରନ୍ତି। ଠିକ୍ ଯେମିତି ହରିଣ ନିଜର ଶିଙ୍ଘ ଭାଙ୍ଗିଗଲେ ହରିଣ ପୁଣି ଥରେ ଏହାକୁ ସୃଷ୍ଟି କରିପାରେ, ତେବେ ମଣିଷ କ'ଣ ଏହା କରିପାରିବ? ମଣିଷ ଶରୀରରୁ କୌଣସି ଅଙ୍ଗ ବିଚ୍ଛେଦ ହୋଇଗଲେ ସେ କ'ଣ ଏହାକୁ ପୁଣି ଥରେ ସୃଷ୍ଟି କରିପାରିବ? ତେବେ ମଣିଷ ପାଖରେ ଏହି କ୍ଷମତା ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। ତେବେ ଏନେଇ ରିସର୍ଚ୍ଚ ଚାଲୁ ରହିଥିବା ବେଳେ ଖୁବ୍ ଶୀଘ୍ର ଏହି କ୍ଷମତାର ମାଲିକ ହୋଇପାରିବ ମଣିଷ। ମଣିଷ ଏହି କ୍ଷମତା ହାସଲ କରିବାରୁ ମାତ୍ର ଗୋଟିଏ ପାଦ ଦୂରରେ ରହିଛି। ତେବେ ହାତ ଗୋଡ଼ ସୃଷ୍ଟି କରୁଥିବା କୋଶିକାଙ୍କୁ କେବଳ ମଣିଷର ଶରୀରରେ ଅନ୍ତର୍ଭୁକ୍ତ କରିବାକୁ ହେବ। ବ୍ଲାଷ୍ଟେମା ସେଲ୍ ନାମକ ଏହି କୋଶିକା ହରିଣ ଶରୀରରେ ମିଳିଥାଏ। ତେଣୁ ହରିଣ ଶିଙ୍ଘ ଭାଙ୍ଗିଗଲେ ଏହା ପୁଣି ଥରେ ସୃଷ୍ଟି ହୋଇଥାଏ। ତେବେ ବୈଜ୍ଞାନିକମାନେ ବର୍ତ୍ତମାନ ବ୍ଲାଷ୍ଟେମା ସେଲ୍କୁ ମଣିଷର ଲାଭ ପାଇଁ ବ୍ୟବହାର କରିବାକୁ ଚାହୁଁଛନ୍ତି। ଚୀନର ଜିଆନ୍ ସ୍ଥିତ ନର୍ଥ ୱେଷ୍ଟର୍ଣ୍ଣ ପଲିଟେକ୍ନିକାଲ ୟୁନିଭର୍ସିଟି ବୈଜ୍ଞାନିକ ଏଭଳି ପ୍ରୟୋଗ କରିଛନ୍ତି। ହରିଣ ଶରୀରରେ ମିଳୁଥିବା ଏହି କୋଶିକା ପ୍ରୋଜେନିଟର ସେଲ୍ଗୁଡ଼ିକୁ ବୈଜ୍ଞାନିକମାନେ ମୂଷାର ମୁଣ୍ଡରେ ପକାଇଥିଲେ। ଏହାର 45 ଦିନ ପରେ ମୂଷା ମୁଣ୍ଡରେ ମଧ୍ୟ ସିଂହ ଆକୃତି କିଛି ଦେଖିବାକୁ ମିଳିଛି। ଏହି ରିସର୍ଚ୍ଚରୁ ଜଣାପଡ଼ିଛି ଯେ ହରିଣ ଶିଙ୍ଘକୁ ଯଦି ଆପଣ ବର୍ଷେ ପର୍ଯ୍ୟନ୍ତ ଅନୁଧ୍ୟାନ କରିବେ, ତ ଜାଣିପାରିବେ ଯେ ହରିଣର ଶିଙ୍ଘ ଭାଙ୍ଗିବା ପରେ ପୁଣି ଥରେ କିପରି ସୃଷ୍ଟି ହୋଇଥାଏ। ତେବେ ଏହି ଉପାୟ ଦ୍ୱାରା ମଣିଷ ଶରୀରର କୌଣସି ଅଙ୍ଗ ବିକଶିତ କରିବା ନେଇ ପ୍ରୟାସ କରାଯାଇପାରେ। ହରିଣ ଶରୀରରେ ଏହି ସେଲ୍ କେବେ ଶରୀରଠାରୁ ଅଲଗା ହୋଇଥାଏ। ଏହା ଶିଙ୍ଘ ଭାଙ୍ଗିବା ଆରମ୍ଭ ହେବା ମାତ୍ରେ ବ୍ଲାଷ୍ଟେମା ସେଲ୍ ଆକ୍ଟିଭ ହୋଇଥାଏ ଏବଂ ସମ୍ପୂର୍ଣ୍ଣ ଭାଙ୍ଗିବା ପରେ ନୂଆ ଶିଙ୍ଘ ପ୍ରସ୍ତୁତ ହୋଇଥାଏ। ଅଧିକା ପରବର୍ତ୍ତୀ ଖବର, ଝିଅ ବାହାଘରରେ ମିଳିବ 56,000 ଟଙ୍କା। ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। କନ୍ୟା ବିବାହର ଉତ୍ସବରେ ଏଣିକି ଦିଆଯିବ 56,000 ଟଙ୍କା। ତେବେ ଏନେଇ ଏକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। କନ୍ୟା ବିବାହ ଯୋଜନାରେ ଏମିତି ଏକ ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ ବିବାହ କାର୍ଯ୍ୟକ୍ରମରେ କନ୍ୟାମାନଙ୍କୁ କୌଣସି ଉପହାର ଜିନିଷ ପରିବର୍ତ୍ତେ 56,000 ଟଙ୍କାର ଚେକ୍ ପ୍ରଦାନ କରିବା ପାଇଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ସୂଚନା ଅନୁଯାୟୀ ଏଭଳି ଏକ ନିୟମ ଲାଗୁ ହୋଇଛି ମଧ୍ୟପ୍ରଦେଶ ରାଜ୍ୟରେ। କନ୍ୟା ବିବାହ ଯୋଜନାରେ ଜିନିଷ ନ ଦେଇ 56,000 ଟଙ୍କାର ଚେକ୍ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଘୋଷଣା କରିଛନ୍ତି। ବିବାହର ଉତ୍ସବରେ କନ୍ୟାମାନଙ୍କୁ ଦିଆଯାଉଥିବା ଜିନିଷରେ ଦୁର୍ନୀତି ହେଉଥିବା ଅଭିଯୋଗ ହେବାରୁ ଏମିତି ଏକ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ତେବେ ପୂର୍ବତନ ସାଂସଦ ସ୍ୱର୍ଗତ ନନ୍ଦକୁମାର ସିଂ ଚୌହାନଙ୍କ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିବା ଅବସରରେ ମୁଖ୍ୟମନ୍ତ୍ରୀ ଏହି ବଡ଼ ଘୋଷଣା କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ଗିରଫ ହେବେ ଡୋନାଲ୍ଡ ଟ୍ରମ୍ପ। ମଙ୍ଗଳବାର ଡୋନାଲ୍ଡ ଟ୍ରମ୍ପ ହେବେ ଗିରଫ। ସମର୍ଥକଙ୍କୁ ଦେଶ ବଞ୍ଚାଅ କହିଦେଲେ ଆହ୍ୱାନ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଖୁବ୍ ଶୀଘ୍ର ଜେଲର ଚାରିକାନ୍ଥ ଭିତରେ କଏଦ ହେବାକୁ ଯାଉଛନ୍ତି। ଏନେଇ ନିଜେ ସୂଚନା ଦେଇଛନ୍ତି ଟ୍ରମ୍ପ। ଏହା ସହିତ ଦେଶ ବଞ୍ଚାଅ ବୋଲି କହି ନିଜର ସମର୍ଥକମାନଙ୍କୁ ସେ ଆହ୍ୱାନ ଦେଇଛନ୍ତି। ତେବେ ଏହାର ପ୍ରକୃତ କାରଣ ଏବଂ ଅର୍ଥ ରହିଛି କିଛି। ସୋଶାଲ ମିଡିଆରେ ଟ୍ରମ୍ପଙ୍କ ଏହି ଆହ୍ୱାନ ବର୍ତ୍ତମାନ ବଡ଼ ରୂପ ନେଇଛି। ନିଜର ସୋସିଆଲ ହ୍ୟାଣ୍ଡେଲରେ ଟ୍ରମ୍ପ ଲେଖିଛନ୍ତି ଯେ ଲିଡିଂ ରିପବ୍ଲିକାନ ପ୍ରାର୍ଥୀ ଏବଂ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆସନ୍ତା ମଙ୍ଗଳବାର ଗିରଫ ହେବାକୁ ଯାଉଛନ୍ତି। ତେଣୁ ଏହା ବିରୁଦ୍ଧରେ ବିକ୍ଷୋଭ କରି ଦେଶକୁ ଫେରାଇ ଆଣିବାକୁ ଆହ୍ୱାନ ଦେଇଛନ୍ତି ଟ୍ରମ୍ପ। ଅଧିକା ପରବର୍ତ୍ତୀ ଖବର, ତୃତୀୟ ସନ୍ତାନ ହେଲେ ମିଳିବ 50,000। ପୁଅ ହେଉ କି ଝିଅ, ତୃତୀୟ ସନ୍ତାନ ହେଲେ ମିଳିବ 50,000 ଟଙ୍କା। ବିଶ୍ୱରେ ବଢ଼ିବାରେ ଲାଗିଛି ଜନସଂଖ୍ୟା। ସମସ୍ତ ଦେଶକୁ ଦେଖିବାକୁ ଗଲେ ଜନସଂଖ୍ୟା ତୁଳନାରେ ସବୁଠୁ ଆଗରେ ରହିଛି ଚୀନ।
ଆଉ ଏହି ତାଲିକାର ଦ୍ୱିତୀୟ ସ୍ଥାନରେ ଭାରତ ରହିଛି। ଜନସଂଖ୍ୟା ଦ୍ରୁତ ଗତିରେ ବଢ଼ୁଥିବାରୁ ସରକାରଙ୍କ ପକ୍ଷରୁ କିଛି ନିୟମ ମଧ୍ୟ ଲାଗୁ କରାଯାଇଛି। ତେବେ ବିଶେଷ କରି ଜନସଂଖ୍ୟାରେ ରୋକ ଲଗାଇବାକୁ ସରକାର ଚିନ୍ତିତ ମଧ୍ୟ ରହିଛନ୍ତି। ଏମିତିକି ଆମେ ଦୁଇ ଆମର ଦୁଇ ବୋଲି ନାରା ମଧ୍ୟ ଜାରି ରହିଛି। ହେଲେ ଏପରି ସମୟରେ ତୃତୀୟ ସନ୍ତାନରୁ ଅଧିକ ସନ୍ତାନ ଜନ୍ମ ଦେଲେ ଦମ୍ପତିଙ୍କୁ ଆର୍ଥିକ ରାଶି ମିଳିବା ନେଇ କୁହାଯାଇଛି। ଏପରି ଏକ ନିୟମ ରାଜସ୍ଥାନର ମାହେଶ୍ୱର ସମାଜ ପକ୍ଷରୁ ଘୋଷଣା କରାଯାଇଛି, ଯାହା ଆପଣ ସମ୍ପୂର୍ଣ୍ଣ ଜାଣିବା ପରେ ନିଶ୍ଚିତ ଚକିତ ହୋଇଯିବେ। ତେବେ ମହେଶ୍ୱର ସମାଜ ପକ୍ଷରୁ କୁହାଯାଇଛି କି ଯଦି କୌଣସି ଦମ୍ପତି ଦୁଇରୁ ଅଧିକ ସନ୍ତାନ ଜନ୍ମ ଦିଅନ୍ତି, ତେବେ ତାଙ୍କୁ 50,000 ଟଙ୍କା ଫିକ୍ସ ଡିପୋଜିଟ୍ ମିଳିବ। ଖାଲି ସେତିକି ନୁହେଁ, ଦିଆଯାଇଥିବା ତଥ୍ୟରେ ଦମ୍ପତିଙ୍କ ତୃତୀୟ କିମ୍ବା ଚତୁର୍ଥ ସନ୍ତାନ ଜନ୍ମ ହେଲେ ଏହି ଟଙ୍କା ମିଳିବ ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, ମିଳିବ ମାତୃତ୍ୱ ଛୁଟି। ଶିଶୁଙ୍କୁ ଜନ୍ମ ଦେବା ପରେ ମଧ୍ୟ ମହିଳା କର୍ମଚାରୀଙ୍କୁ ଦିଆଯିବ ମାତୃତ୍ୱ ଛୁଟି। ହାଇକୋର୍ଟର ଆଦେଶ, ଜାଣନ୍ତୁ ସମ୍ପୂର୍ଣ୍ଣ ତଥ୍ୟ। ଆଲାହାବାଦ ହାଇକୋର୍ଟ ଏକ ମହତ୍ୱପୂର୍ଣ୍ଣ ନିର୍ଣ୍ଣୟରେ କହିଛନ୍ତି ଯେ ମହିଳା କର୍ମଚାରୀ ଶିଶୁଙ୍କୁ ଜନ୍ମ ଦେବା ପରେ ମାତୃତ୍ୱ ଅବକାଶ ପାଇଁ ହକଦାର ଅଟନ୍ତି। ତେବେ ତାଙ୍କୁ ଏହି ଅବକାଶ ଏଥିପାଇଁ ଦିଆଯାଉଛି ଯେ ସେମାନେ ଶିଶୁକୁ ଜନ୍ମ ଦେଇସାରିବା ପରେ ତାଙ୍କ ପାଖରେ ଚାଇଲ୍ଡ ଲିଭ୍ ନେବାର ବିକଳ୍ପ ରଖାଯାଇଛି। ତେବେ କୋର୍ଟ କହିଛନ୍ତି ଯେ ଏହି ମହତ୍ୱପୂର୍ଣ୍ଣ ଅବକାଶ ଏବଂ ଚାଇଲ୍ଡ କେୟାର ଲିଭ୍ର ଭିନ୍ନ ଭିନ୍ନ ଲାଭ ଅଛି ଏବଂ ସେମାନଙ୍କ ଉଦ୍ଦେଶ୍ୟ ମଧ୍ୟ ଭିନ୍ନ ଅଟେ। ମହିଳା କର୍ମଚାରୀ ଏହି ଦୁଇଟି ଅବକାଶର ହକଦାର ଅଟନ୍ତି। ଏହି ଅବକାଶ ନ୍ୟାୟମୂର୍ତ୍ତି ଆଶୁତୋଷ ଶ୍ରୀବାସ୍ତବ ଏତାର ସହାୟକ ଅଧ୍ୟାପିକା ସରୋଜଙ୍କ ନିବେଦନକୁ ସ୍ୱୀକାର କରିଦେଇଥିଲେ। ଦେଖିବା ପରବର୍ତ୍ତୀ ଖବର, ସୁନା କିଣିବା ପଡ଼ିବ ମହଙ୍ଗା। ଆସନ୍ତା ସପ୍ତାହରେ 60,000 ଟପିବ ଦର। ସୁନା କିଣିବାକୁ ଯୋଜନା କରୁଥିବା ଲୋକଙ୍କୁ ଲାଗିବାକୁ ଯାଉଛି ଝଟକା। ଆମେରିକା ଓ ୟୁରୋପରେ ଦେଖାଦେଇଥିବା ବ୍ୟାଙ୍କ ସଙ୍କଟ ଯୋଗୁଁ ବିଶ୍ୱ ବଜାରରେ ସୁନା ଦର ବଢ଼ି ଚାଲିଛି। ଏହାର ପ୍ରଭାବରୁ ଭାରତୀୟ ବଜାରରେ ବି ସୁନା ଦର ବଢ଼ି ଚାଲିଛି। ତେବେ ଶୁକ୍ରବାର ଦିନ ମୁମ୍ବାଇର ମଲ୍ଟି କମ୍ୟୁନିଟି ଏକ୍ସଚେଞ୍ଜ ଏମ୍ସିଏକ୍ସରେ ଏପ୍ରିଲ ମାସ ପାଇଁ ସୁନା ଦର 10 ଗ୍ରାମ ପିଛା 59,420 ଟଙ୍କାରେ ବନ୍ଦ ହୋଇଥିଲା, ଯାହାକି ଗୁରୁବାର ତୁଳନାରେ ପ୍ରାୟ 1414 ଟଙ୍କା ଅଧିକ। ତେବେ ଆସନ୍ତା ସପ୍ତାହରେ ବି ସୁନା ଦର ବଢ଼ିବା ଜାରି ରହିବ ଓ 10 ଗ୍ରାମ ପିଛା 60,000 ଟପିବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି ବିଶେଷଜ୍ଞମାନେ କହିଛନ୍ତି। ଏମ୍ସିଏକ୍ସର ଗୋଲ୍ଡ ଫ୍ୟୁଚର ନିକଟ ଭବିଷ୍ୟତର ଏକ ସମୟରେ ସୁନା ଦର କେବଳ ମାର୍ଚ୍ଚ ମାସରେ 3628 ଟଙ୍କା ବୃଦ୍ଧି ପାଇଲାଣି। ତେବେ ରୂପା ଦର ବି ବଢ଼ି ଚାଲିଛି। ଏମ୍ସିଏକ୍ସରେ ଏପ୍ରିଲ ପାଇଁ ରୂପା ଦର କିଲୋଗ୍ରାମ ପିଛା 67,000 ଛୁଇଁଛି। ଶୁକ୍ରବାର ଦିନ ଭାରତର ସ୍ପଟ ବଜାରରେ ସୁନା ଦର 24 କ୍ୟାରେଟ୍ ଯାହାକି 58,220 ଟଙ୍କାରେ ବନ୍ଦ ହୋଇଥିବା ବେଳେ 22 କ୍ୟାରେଟ୍ ସୁନା ଦର 57,987 ଟଙ୍କାରେ ବନ୍ଦ ହୋଇଥିଲା। ତେବେ ବ୍ୟାଙ୍କ ସଙ୍କଟ ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ସୁନା ଦର ଦ୍ରୁତ ଗତିରେ ବୃଦ୍ଧି ପାଉଛି। ସ୍ପଟ ବଜାରରେ ସୁନା ଦର 2.8% ବୃଦ୍ଧି ପାଇ ଆଉନ୍ସ ପିଛା 1971 ଡଲାରକୁ ବୃଦ୍ଧି ପାଇଛି। ସୂଚନାଯୋଗ୍ୟ ଯେ ଏକ ଆଉନ୍ସ 28.3 ଗ୍ରାମ ସହିତ ସମାନ। ତେବେ ଆଗାମୀ ସପ୍ତାହରେ ସୁନା ଦର ଆଉନ୍ସ ପିଛା $2000 ଟପିବା ସମ୍ଭବ ରହିଛି। ଦେଖିବା ପରବର୍ତ୍ତୀ ଖବର, 20 ଲକ୍ଷ ଲୋକଙ୍କୁ ମିଳିବ ରୋଜଗାର। ମୋଦି ସରକାରଙ୍କ ମେଗା ପ୍ରୋଜେକ୍ଟ। ଦେଶର ସାତୋଟି ରାଜ୍ୟରେ ପ୍ରତିଷ୍ଠା ହେବ ପିଏମ୍ ମିତ୍ର ପାର୍କ। 20 ଲକ୍ଷ ଲୋକଙ୍କୁ ଦିଆଯିବ ନିଯୁକ୍ତି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ଷମତାକୁ ଆସିବା ପରଠାରୁ ନିଯୁକ୍ତି କ୍ଷେତ୍ର ପ୍ରତି ବିଶେଷ ଭାବେ ଫୋକସ୍ କରୁଛନ୍ତି। ଦେଶର ଗରିବ ଶ୍ରେଣୀର ଲୋକମାନେ କିଭଳି ରୋଜଗାରକ୍ଷମ ହୋଇପାରିବେ, ସେଥିପାଇଁ ଅନେକ ସମୟରେ କେନ୍ଦ୍ର ସରକାର ନୂଆ ନୂଆ ଯୋଜନା ଲାଗୁ କରୁଛନ୍ତି। ମୋଦି ସରକାର ଆଗାମୀ ଦିନରେ ଏକ ମେଗା ଯୋଜନା ଆଣିବାକୁ ଯାଉଛନ୍ତି। ତେବେ ଏହି ଯୋଜନା ମାଧ୍ୟମରେ ଦେଶର 20 ଲକ୍ଷରୁ ଅଧିକ ଲୋକଙ୍କୁ ରୋଜଗାର ମିଳିପାରିବ। ଗତ 2021 ମସିହା ଅକ୍ଟୋବର ମାସରେ ଏହି ଯୋଜନାକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଥିଲା। ତେବେ ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ Mega Integrated Textile Region and Apparel, PM Mitra. ସାରା ଦେଶରେ ସାତୋଟି ରାଜ୍ୟରେ ପିଏମ୍ ମିତ୍ର ପାର୍କ ସ୍ଥାପନ କରାଯିବ। ସେହି ରାଜ୍ୟଗୁଡ଼ିକ ମଧ୍ୟରେ ରହିଛି ତାମିଲନାଡୁ, ତେଲେଙ୍ଗାନା, ଗୁଜୁରାଟ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଓ ମହାରାଷ୍ଟ୍ର। ଦେଖିବା ପରବର୍ତ୍ତୀ ଖବର, ମାଟ୍ରିକ ପ୍ରଶ୍ନପତ୍ରରେ ତ୍ରୁଟି ଥିବା ସ୍ୱୀକାର କଲେ ବୋର୍ଡ। ଛାତ୍ରଛାତ୍ରୀଙ୍କୁ ମିଳିବ ଗ୍ରେସ୍ ମାର୍କ। ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ରରେ ତ୍ରୁଟି ହୋଇଥିବା ଅଭିଯୋଗକୁ ସ୍ୱୀକାର କରିଛନ୍ତି ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତି। ଆଉଥରେ ପରୀକ୍ଷା ହେବାର କୌଣସି ସମ୍ଭାବନା ନଥିବା ସ୍ପଷ୍ଟ କରିଥିବା ବେଳେ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟି ରଖି ମୂଲ୍ୟାୟନ କରାଯିବ ବୋଲି ସେ କହିଛନ୍ତି। ତେବେ ମାଟ୍ରିକ ପ୍ରଶ୍ନପତ୍ରରେ ତ୍ରୁଟି ଥିବା ସ୍ୱୀକାର କଲା ବୋର୍ଡ। ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ରରେ ତ୍ରୁଟି ହୋଇଥିବା ଅଭିଯୋଗକୁ ସ୍ୱୀକାର କରିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। ଏହି ତ୍ରୁଟି ପରୀକ୍ଷାର୍ଥୀମାନଙ୍କ ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ବୋର୍ଡ କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି। ଆଉଥରେ ପରୀକ୍ଷା ହେବାର କୌଣସି ସମ୍ଭାବନା ନଥିବା ସ୍ପଷ୍ଟ କରିଥିବା ବେଳେ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟି ରଖି ମୂଲ୍ୟାୟନ କରାଯିବ ବୋଲି କହିଛନ୍ତି ବୋର୍ଡ ଉପସଭାପତି ନିହାର ରଞ୍ଜନ ମହାନ୍ତି। ଏନେଇ ବୋର୍ଡ ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି କହିଛନ୍ତି, ଏଥିରେ ମୁଦ୍ରଣ ଜନିତ ତ୍ରୁଟି ରହିଛି। ଚାରୋଟି ସେଟ୍ ମଧ୍ୟରୁ ବି ସେଟ୍ରେ ମୁଦ୍ରଣ ତ୍ରୁଟି ଜନିତ ଦେଖିବାକୁ ମିଳିଥିଲା।
ଏ ସେଟ୍ରେ ପ୍ରଶ୍ନପତ୍ର କିଛି ଅଂଶ ବି ସେଟ୍ରେ ରହିଯାଇଥିଲା। ମୂଲ୍ୟାୟନ କରିବା ବେଳେ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟି ରଖି ମୂଲ୍ୟାୟନ କରାଯିବ, ଯେପରି କୌଣସି ଛାତ୍ରଛାତ୍ରୀ କମ୍ ମାର୍କ ପାଇବେ ନାହିଁ। ତେବେ ପୁନର୍ବାର ପରୀକ୍ଷା ହେବାର ସମ୍ଭବ ନାହିଁ ବୋଲି ସେ କହିଛନ୍ତି। ଅର୍ଥାତ୍ ଛାତ୍ରଛାତ୍ରୀମାନଙ୍କୁ ଗ୍ରେସ୍ ମାର୍କ ଦିଆଯିବ ବୋଲି ପରୋକ୍ଷରେ ପ୍ରତିକ୍ରିୟା ଦେଇଛନ୍ତି ବୋର୍ଡ ଉପସଭାପତି। ଏହି ତ୍ରୁଟିକୁ କେହି ଦେଖିବାର ସୁଯୋଗ ନଥିବା ସେ କହିଛନ୍ତି, କାରଣ ଏହା କନଫିଡେନ୍ସିଆଲ, ସେଥିପାଇଁ ଏହି ତ୍ରୁଟିକୁ କେହି ଦେଖିପାରିନଥିଲେ। ତେବେ ପୁନର୍ବାର ଏହି ସମସ୍ୟା ଆଉ ହେବ ନାହିଁ ବୋଲି ସେ କହିଛନ୍ତି।